ବାଟ। ଏଣିକି ସାହାରା ଟଙ୍କା ଦେବ ସାହାରା। ଆସିଲା ଖୁସି ଖବର। ସାହାରା ରିଫଣ୍ଡ ଜରିମାନା ଏଣିକି ଫେରି ଆସିବ ସେମାନଙ୍କର ଟଙ୍କା। ଜାଣନ୍ତୁ ପ୍ରକ୍ରିୟା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଏଣିକି ସାହାରା ଟଙ୍କା ଫେରସ୍ତ କରିବ। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଏକ ରିଫଣ୍ଡ ପୋର୍ଟାଲର ଲଞ୍ଚ କରିଛନ୍ତି। ସାହାରା ରିଫଣ୍ଡ ପୋର୍ଟାଲ ବା ୱେବସାଇଟ୍ରେ ଜରିଆରେ କିଭଳି ଟଙ୍କା ଫେରି ପାଇବେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଛି। ଏହାଦ୍ୱାରା ପ୍ରାୟ 10 କୋଟି ଜମାକାରୀ ଉପକୃତ ହେବା ବୋଲି ଆଶା ରଖିଛି କେନ୍ଦ୍ର ସରକାର। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜରିଆରେ ନିଜ ଟଙ୍କା ପାଇଁ ଦାବି କରିବେ। ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି। ନିର୍ଦ୍ଦେଶ ଅଧିକ ପୂରଣ ହୋଇଥିବା ମଧ୍ୟ ବର୍ଷ ବର୍ଷ ଧରି ଜରିଆରେ ଟଙ୍କା ଫେରି ପାଇନାହାନ୍ତି। ସାହାରା ଇଣ୍ଡିଆରେ ଅଧିକାଂଶ ଜରିଆରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ରହିଛନ୍ତି। ପ୍ରାକୃତିକ ପର୍ଯ୍ୟାୟରେ ପଞ୍ଜୀକୃତ ଜରିଆକୁ 10,000 ଟଙ୍କା ପ୍ରଦାନ କରିବା ବ୍ୟବସ୍ଥାକୁ ସଫଳତାକୁ ଦେଖି ପରବର୍ତ୍ତୀ 45 ଦିନ ଭିତରେ ଜରିଆଙ୍କ ସମସ୍ତଙ୍କର ଟଙ୍କା ଫେରାଇବା ବ୍ୟବସ୍ଥା ହେବ। ପ୍ରାୟ 4 କୋଟି ଜରିଆରେ ଏହି ଟଙ୍କା ପାଇବାକୁ ଯୋଗ୍ୟ ବୋଲି କେନ୍ଦ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେପଟେ ପଞ୍ଜୀକରଣ କରି ଟଙ୍କା ପାଇବାକୁ ପ୍ରାୟ 1.7 କୋଟି ଟଙ୍କା ଆଗ୍ରହ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କର କହିବା ଅନୁସାରେ, କେନ୍ଦ୍ର ସରକାରଙ୍କର କହିବା ଅନୁସାରେ ଏହି ପୋର୍ଟାଲ ଜରିଆରେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇବେ। ତେବେ ଯେଉଁମାନଙ୍କର ମ୍ୟାଚୁରିଟି ହୋଇଥିବା, ସେମାନଙ୍କର ହିଁ ଟଙ୍କା ଫେରି ପାଇବେ। ସେ ନେଇ ପୋର୍ଟାଲ ଜରିଆରେ ନିଜ ନାମ ପଞ୍ଜୀକରଣ କରିବେ। ଯାଞ୍ଚ ପରେ ଟଙ୍କା ଫେରିବାକୁ ପ୍ରକ୍ରିୟା ଆରମ୍ଭ ହେବ। ସାହାରାର ଏଜେନ୍ସିମାନେ 30 ଦିନ ଭିତରେ ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରିବେ। ଅନଲାଇନ୍ ଆବେଦନ କରିବା ପରେ 15 ଦିନ ଭିତରେ ଜମାକାରୀ SMS ମାଧ୍ୟମରେ ସୂଚନା ପାଇବେ। ଏହାପରେ ଜରିଆଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏନେଇ ପ୍ରକ୍ରିୟା ପାଇଁ 45 ଦିନ ସମୟ ଲାଗିବ।